ବର୍ଷରେ 23 ଫ୍ଲପ୍ ଫିଲ୍ମ। ଶୋଚନୀୟ ହୋଇପଡ଼ିଛି କଙ୍ଗନା ରାନାୱତଙ୍କ ଅବସ୍ଥା। ଉନ୍ନତି କର ଦିଦି କହି ଟ୍ରୋଲ କଲେ ଫ୍ୟାନ୍ସ। ଆଜିକାଲି ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ଚଳଚ୍ଚିତ୍ର ତେଜସ୍ 27 ଅକ୍ଟୋବରରେ ମୁକ୍ତିଲାଭ କରିଥିଲା। କିନ୍ତୁ ଏହି ଫିଲ୍ମକୁ ପସନ୍ଦ କରିନାହାନ୍ତି ଦର୍ଶକ। ଏପରି ଫିଲ୍ମଟି ଭଲ କଲେକ୍ସନ କରୁନଥିବା ବେଳେ ଆଶାତୀତ ଫଳ ମଧ୍ୟ ମିଳୁନାହିଁ। ତେବେ କଙ୍ଗନାଙ୍କ ଫିଲ୍ମ ଫ୍ଲପ୍ ହେବା ଏହା ପ୍ରଥମ ଘଟଣା ନୁହେଁ। ସେ 17 ବର୍ଷର କ୍ୟାରିୟରରେ 30ଟି ସିନେମା କରିଛନ୍ତି, କିନ୍ତୁ 23ଟି ଫ୍ଲପ୍ ହୋଇଛି। ବଲିଉଡର ରାଣୀ ଏବଂ ସାହସୀ ନାମରେ ଜଣାଶୁଣା ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ 2006 ମସିହାରୁ ଇଣ୍ଡଷ୍ଟ୍ରିରେ ସକ୍ରିୟ ଅଛନ୍ତି। ସେ 17 ବର୍ଷ ପୂର୍ବେ ଗ୍ୟାଙ୍ଗଷ୍ଟର ସହିତ ଏକ ଲିଡ୍ ଭାବରେ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ 12.67 କୋଟି ଟଙ୍କା ରୋଜଗାର କରିଥିଲା। ଏହାପରେ ସେ ଓ ଲାମ୍ହେ life in metro, once upon a time in ମୁମ୍ବାଇରେ, ନକଆଉଟ୍ ଭଳି 30ଟି ଚଳଚ୍ଚିତ୍ର କରିଥିଲେ। ସେଥିମଧ୍ୟରୁ 23ଟି ଚଳଚ୍ଚିତ୍ର ଫ୍ଲପ୍ ହୋଇଥିଲା ଏବଂ ବାକି ସବୁ ହିଟ୍ ଏବଂ ଆଭରେଜ ପ୍ରଦର୍ଶନ ଦେଇଥିଲା। ବର୍ତ୍ତମାନ 27 ଅକ୍ଟୋବର 2023ରେ ରିଲିଜ ହେଉଥିବା ତେଜସ୍ର ଅବସ୍ଥା ମଧ୍ୟ ଟିକେ ଖରାପ ଥିବା ପରି ମନେ ହେଉଛି। ଏହି 60 କୋଟି ଟଙ୍କାର ଚଳଚ୍ଚିତ୍ର 2 ଦିନରେ ମାତ୍ର 2.50 କୋଟି ଟଙ୍କା ସଂଗ୍ରହ କରିଛି ଏବଂ ଏହା ପୂର୍ବରୁ ଆସିଥିବା ନଅଟି ଚଳଚ୍ଚିତ୍ର ମଧ୍ୟରୁ ଆଠଟି ଚଳଚ୍ଚିତ୍ର କ୍ରମାଗତ ଫ୍ଲପ୍ ହୋଇଛି। ମାଣିକର୍ଣ୍ଣିକା ଗୋଟିଏ ପ୍ରକାରର ଆଭରେଜ ରେଜଲ୍ଟ ଦେଇଥିଲା, ଅନ୍ୟଥା ତାହା ମଧ୍ୟ ଏକ ଫ୍ଲପ୍ ଫିଲ୍ମ ବୋଲି ପ୍ରମାଣିତ ହୋଇଛି। ଏସବୁ ମଧ୍ୟରେ ପ୍ରଶ୍ନ ଉଠିଛି ଯେ ଭଲ କାମ କରିବା ସତ କଙ୍ଗନାଙ୍କୁ ଯାଦୁ କାହିଁକି କାମ କରୁନାହିଁ? ତାଙ୍କ ଚଳଚ୍ଚିତ୍ର କାହିଁକି ଦର୍ଶକ ଭଲ ପାଉନାହାନ୍ତି? ଏହା କାରଣ ହେଉଛି କଙ୍ଗନା ରାନାୱତ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ସେ ଅନେକ ଭଲ ଏବଂ ଖରାପ ଦିନ ଦେଖିଛନ୍ତି, ପରିଶ୍ରମୀ ମଧ୍ୟ। କିନ୍ତୁ ବୋଧହୁଏ ସେ କିଛି ସମୟ ପାଇଁ କଠିନ ପରିଶ୍ରମ ବନ୍ଦ କରିଦେଇଛନ୍ତି। ସେ ସୋସିଆଲ ମିଡିଆରେ ସକ୍ରିୟ ରୁହନ୍ତି। ନିଜ ବିଷୟରେ କମ୍ ବରଂ ଅଯଥା ବିଷୟବସ୍ତୁକୁ ନେଇ ସେ ମୁହଁ ଖୋଲନ୍ତି ଓ ଚର୍ଚ୍ଚାରେ ରୁହନ୍ତି। ନିଜ ସହ ସମ୍ପର୍କ ନଥିବା ପ୍ରତିଟି ପ୍ରସଙ୍ଗରେ ନିଜର ମତ ବ୍ୟକ୍ତ କରିଛନ୍ତି। ଏହା ତାଙ୍କ ସହ ଜଡ଼ିତ କି ନୁହେଁ, କଙ୍ଗନା ତାହା ଦେଖନ୍ତି ନାହିଁ। ତେବେ ସେହି ଜିନିଷଗୁଡ଼ିକ ବେଳେବେଳେ ଏତେ ଅବିଶ୍ୱସନୀୟ, ଲୋକମାନେ ସେମାନଙ୍କୁ ଆଦୌ ପସନ୍ଦ କରନ୍ତି ନାହିଁ। ଫଳସ୍ୱରୂପ ବର୍ତ୍ତମାନ ସେହି ସମସ୍ୟାଗୁଡ଼ିକର ପ୍ରଭାବ ବର୍ତ୍ତମାନ ଫିଲ୍ମ ଉପରେ ପଡୁଥିବା ଚର୍ଚ୍ଚା ହେଉଛି। ଏଭଳି ପରିସ୍ଥିତିରେ ଦର୍ଶକ କଙ୍ଗନାଙ୍କ ସହ ତାଙ୍କ ଫିଲ୍ମକୁ ମଧ୍ୟ ନାପସନ୍ଦ କରିଛନ୍ତି। ସୋସିଆଲ ମିଡିଆରେ ସକ୍ରିୟ ରହିବା ବ୍ୟତୀତ କଙ୍ଗନା ରଣାୱତ ରାଜନୈତିକ ଦଳର ଭଲ ଏବଂ ଖରାପ ବିଷୟରେ ମଧ୍ୟ ଅନେକ କଥା କହିଛନ୍ତି। ରାଜନୀତିକୁ ନେଇ ଅନେକ ବୟାନବାଜି ଏବଂ ଅନ୍ୟ କାହାକୁ ଅତ୍ୟଧିକ ଅସମ୍ମାନ କରିବା ଭଳି ପ୍ରସଙ୍ଗଗୁଡ଼ିକରେ ସକ୍ରିୟ ରହିଛନ୍ତି କଙ୍ଗନା। ତେଣୁ କଙ୍ଗନା ରଣାୱତ ସର୍ବଦା ସହାନୁଭୂତି ନେଇ ଏହା କରନ୍ତି, ଯେଉଁଥିପାଇଁ ଜନସାଧାରଣ ସମ୍ପୂର୍ଣ୍ଣ ବିରକ୍ତ ହୁଅନ୍ତି। ଜନସାଧାରଣ ଯେପରି ତାଙ୍କୁ ଚଳଚ୍ଚିତ୍ରରେ ଦେଖିଥିଲେ, ସେ ବାସ୍ତବ ଜୀବନରେ ସେପରି ନୁହନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହେଲା। ଲକଡାଉନ ପୂର୍ବରୁ ମଧ୍ୟ ତାଙ୍କ ବ୍ୟବସାୟ ଭଲ ଚାଲିଥିଲା, କିନ୍ତୁ କୋଭିଡ-19 ପରେ ସେ ନିଜେ ଏହି ମାମଲାକୁ ଆହୁରି ଖରାପ କରିଦେଇଥିଲେ। କଙ୍ଗନା ରଣାୱତ ବର୍ତ୍ତମାନ ସାଉଥ ଇଣ୍ଡଷ୍ଟ୍ରିକୁ ମଧ୍ୟ ଯାଇଛନ୍ତି। ନିକଟରେ ରିଲିଜ ହୋଇଥିବା ଚନ୍ଦ୍ରମୁଖୀ 2 ମଧ୍ୟ ଏକ ଫ୍ଲପ୍ ଫିଲ୍ମ ଥିଲା। ସେ ଭାବିଥିଲେ ହୁଏତ ସାଉଥରେ ତାଙ୍କ ଫିଲ୍ମ ସଫଳ ହୋଇପାରେ, କିନ୍ତୁ ସାଉଥରେ ମଧ୍ୟ କଙ୍ଗନାଙ୍କ ଫିଲ୍ମ ସଫଳ ହୋଇନଥିଲା। ଯଦି ଆମେ ଏହାକୁ ଦେଖିବା, ତେବେ କଙ୍ଗନା ପଙ୍ଗା, ଜଜମେଣ୍ଟାଲ ହେ କ୍ୟା ଭଳି ଚଳଚ୍ଚିତ୍ର କରିଛନ୍ତି। ସେଥିମଧ୍ୟରୁ କିଛି ବାୟୋପିକ୍, କିଛି ଐତିହାସିକ ଏବଂ କିଛି ଚିତ୍ତାକର୍ଷଣ ନୁହେଁ। ଏପରିକି ସେମାନେ ପରଦାରେ ରୋମାନ୍ସ କରିଥିଲେ, କିନ୍ତୁ ତଥାପି ଦର୍ଶକ ଆସିନଥିଲେ। ତାଙ୍କୁ ଭଲ ଚଳଚ୍ଚିତ୍ର ବାଛିବାକୁ ପଡ଼ିବ, କିଛି ଲୋକଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ, ଯେଉଁମାନେ ପ୍ରତ୍ୟେକ ପ୍ରସଙ୍ଗରେ ସେ ମୁହଁ ଖୋଲିଛନ୍ତି, ତାହାକୁ ବନ୍ଦ କରିବାକୁ ହେବ ବୋଲି ଆଲୋଚନା ହେଉଛି। କଙ୍ଗନା ରଣାୱତ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ସହ ପଙ୍ଗା କରିଛନ୍ତି। ଏପରିକି ପଲିଟିକ୍ସଠୁ ଆରମ୍ଭ କରି ସାଧାରଣ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ମନ୍ତବ୍ୟ ଦେଇ ଟ୍ରୋଲ ଓ ସମାଲୋଚନାରେ ଶିକାର ହୋଇଛନ୍ତି କଙ୍ଗନା। ସେ ନିଜକୁ ସଚ୍ଚୋଟ, ସତ୍ୟବାଦୀ ଏବଂ ଅନ୍ୟମାନଙ୍କଠାରୁ ଶ୍ରେଷ୍ଠ ବୋଲି ଦର୍ଶାନ୍ତି। ସେମାନେ ଅନୁଭବ କରନ୍ତି ଯେ ଏହି ଦୁନିଆରେ ତାଙ୍କ ପରି କେହି ନାହାନ୍ତି। କିନ୍ତୁ ବର୍ତ୍ତମାନ ତେଜସ୍ ଚାଲୁନଥିବାରୁ ସେ ତାଙ୍କ ଫିଲ୍ମ ଦେଖିବା ପାଇଁ ଲୋକଙ୍କୁ ନିବେଦନ କରୁଛନ୍ତି। ତେବେ ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କଙ୍ଗନାଙ୍କ ଏହି ସ୍ୱଭାବ ପାଇଁ ଆଜି ଫ୍ଲପ୍ ହୋଇଛି ତାଙ୍କ film. Bureau report, ରାଇଜିଙ୍ଗ Odisha.